ମୋର ଭଗବାନ, ତାଙ୍କ କଥା ମାନିଯା। ଏହି ଦୁଇ ପଦ କଥା ରଖିଲେନି ବୋଲି ଉଜୁଡ଼ିଗଲା ଯୁବତୀଙ୍କ ଭବିଷ୍ୟତ। ସ୍ୱାମୀର ଏହି କଥା ରଖିପାରିଲାନି ସ୍ତ୍ରୀ। କାରଣ ପର ପୁରୁଷ ସହ ସମ୍ପର୍କ ରଖିବାକୁ ସ୍ୱାମୀ ବାଧ୍ୟ କରୁଥିବା ବେଳେ ପତ୍ନୀ ସିଧାସଳଖ ମନା କରିଥିଲା। ଏହାର ଫଳସ୍ୱରୂପ ତାକୁ ଦୁଇଥର ଗର୍ଭ ନଷ୍ଟ କରିବାକୁ ପଡ଼ିଛି। ତା ପୁଣି ରାକ୍ଷସ ସ୍ୱାମୀର ହାତରେ ହିଁ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଖେଳିଛି ଖେଳ। ସ୍ୱାମୀର ସାର୍ ଜଣେ ଡାକ୍ତର ବୋଲି ଅଭିଯୋଗ ହୋଇଛି। ତେଣୁ ପୁଲିସ ଏହି ଡାକ୍ତରଙ୍କୁ ଘଣ୍ଟ ଘୋଡ଼ାଇଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। କୋହଳ ଦଫା ଲଗାଇ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛି ପୁଲିସ। ଖବର ଅନୁଯାୟୀ, ଯୁବତୀ ଜଣଙ୍କ ବାଲିପାଟଣା ଅଞ୍ଚଳର ହୋଇଥିବା ବେଳେ ଯୁବକ ଜଣକ ତାଳବଣିଆ ଥାନା ଅଧୀନ ସୁଭଦ୍ରା ନଗରର ଅଜିତ ମହାନ୍ତି ବୋଲି ଏତଲାରେ ଉଲ୍ଲେଖ ରହିଛି। ଅଜିତ ବଡ଼ଶଙ୍ଖସ୍ଥିତ ଏକ କ୍ଲିନିକରେ ଜଣେ ଡାକ୍ତରଙ୍କ ପାଖରେ ରହି ଫିଜିଓଥେରାପି କାମ କରେ। ଯୁବତୀଙ୍କ ଅଭିଯୋଗରୁ ଜଣାଯାଏ ଯେ ସେ ତାଙ୍କ ମାମୁଁଘର ଚନ୍ଦନପୁର ଅଞ୍ଚଳକୁ ଆସିଥିଲେ। ଅଜିତ ସେଠାକୁ ଫିଜିଓଥେରାପି କରିବା ପାଇଁ ଯାଇ ଯୁବତୀଙ୍କ ସହ ସାକ୍ଷାତ ହୋଇଥିଲା। ସେଠାରେ ପ୍ରେମ ବନ୍ଧନରେ ଉଭୟ ବାନ୍ଧି ହୋଇଥିଲେ। ଗତ 2016 ମସିହା ମାର୍ଚ୍ଚ 10 ତାରିଖରେ ଅଜିତ ତାଙ୍କୁ ଉଠାଇ ନେଇ କୋର୍ଟରେ ବିବାହ କରାଇଥିଲେ। କିନ୍ତୁ ବେଦୀରେ ବିବାହ କରିବା ପରେ ଘରକୁ ନେବ ବୋଲି କହି ଭୁବନେଶ୍ୱରର ଭଡ଼ା ଘରେ ରଖିଥିଲା ଅଜିତ। ଯୁବତୀ 3 ମାସର ଗର୍ଭବତୀ ଥିବାବେଳେ ଅଜିତ ଏହାକୁ ନଷ୍ଟ କରାଇଥିବା ଅଭିଯୋଗ ହୋଇଛି। 2018 ମସିହାରେ ପେଣ୍ଠକଟାରେ ଭଡ଼ା ଘରେ ରଖି 2 ମାସର ଗର୍ଭବତୀ କରାଇଥିଲା। ଏହି ସମୟରେ ଅଜିତ ନିଜ ସାର୍ ଅର୍ଥାତ୍ ସମ୍ପୃକ୍ତ ଡାକ୍ତର ସହ ଗର୍ଭବତୀ ଥିବା ଯୁବତୀଙ୍କୁ ସମ୍ପର୍କ ରଖିବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ସେ ନାରାଜ ହେବାରୁ ସାର୍ ଆମର ଭଗବାନ, ତାଙ୍କ କଥା ମାନିଯିବାକୁ ଅଜିତ ବାଧ୍ୟ କରିଥିବା ଯୁବତୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ହେଲେ ସେଥିରେ ସେ ରାଜି ନ ହେବାରୁ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ଦ୍ୱିତୀୟ ଗର୍ଭ ନଷ୍ଟ କରାଯାଇଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯୁବତୀ। ଏଥିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ହୋଇଥିଲା ପରେ ଯୁବତୀଙ୍କୁ ବାପଘରେ ଛାଡ଼ି ଦେଇଥିଲା ଅଜିତ। ଏ ସମ୍ପର୍କରେ 2020 ମସିହାରେ ତାଳବଣିଆ ଥାନାରେ ଏତଲା ଦେଲେ ପୀଡ଼ିତା। ଡାକ୍ତରଙ୍କୁ ଡାକି ପଚରାଉଚରା କଲା ପୁଲିସ। କିନ୍ତୁ ଡାକ୍ତରଙ୍କୁ ଏହି ମାମଲାରୁ ଦୂରେଇ ରଖାଗଲା। ଏତଲାକୁ ଚିରି ନୂଆ ଏଫଆଇଆର ଲେଖାଇଲା ପୁଲିସ। ଏଥିରେ ଦଫା କୋହଳ କରାଯାଇଥିବା ବେଳେ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛି ପୁଲିସ। ଅଜିତ ଓ ତାର ଦୁଇ ଭାଇ ନିମାଇ ଓ ରଞ୍ଜନ ନାମରେ ଏହି ମାମଲା ରୁଜୁ କରାଯାଇଛି। ବେଦୀରେ ବିବାହ କରିବାର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା, ଅନିଚ୍ଛା ସତ୍ତ୍ୱେ ଦୁଇଥର ଗର୍ଭ ନଷ୍ଟ କରାଇବା, ବେଶ୍ୟାବୃତ୍ତି କରାଇବାକୁ ବାଧ୍ୟ କରିବା ଆଦି ଦଫା କାଟି ଦିଆଯାଇଥିବା ସହ ଡାକ୍ତରଙ୍କୁ ଘଣ୍ଟ ଘୋଡ଼ାଇବା ଭଳି କାର୍ଯ୍ୟରେ ପୁଲିସର ସମ୍ପୃକ୍ତି ଥିବା ନେଇ ଗତ ଅକ୍ଟୋବର 29 ତାରିଖରେ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। କିଛି ଫଳ ନ ମିଳିବାରୁ ଚଳିତ ମାସ 3 ତାରିଖରେ ପୁଣି ଥରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଏଚ୍ଆର୍ପିସି ଡିଏସ୍ପି ଏହି ମାମଲାର ପୁନଃ ତଦନ୍ତ ପାଇଁ ବୁଧବାର ଦିନ ପୀଡ଼ିତାଙ୍କୁ ଡକାଇ ତାଙ୍କଠାରୁ ବିବରଣୀ ସଂଗ୍ରହ କରିଥିଲେ।
ବିକ୍ରମ କହିଲା ଅର୍ଧଟା ବୁଲେଇବେ ଭିତରକୁ ବୁଲେଇ
ସେ କଣ ପାଇଁ ବାଧ୍ୟ କରୁଥିଲେ ତାଙ୍କ ସାର୍ଙ୍କ ସହିତ ରିଲେସନ ରଖିବା ପାଇଁ?
ଟିକେ ମୋଡ଼ି ବୁଲେଇ ଦିଅନ୍ତୁ।
କଣ କହୁଥିଲେ ତମକୁ?
ସେ କହୁଥିଲେ କି ସାର୍ ମୋ ପାଇଁ ସବୁ କିଛି, ତାଙ୍କ ପାଖରେ ସିଏ ଚାହୁଁଛନ୍ତି ତତେ, ତ ତୁ ତାଙ୍କ ସାଙ୍ଗେ ରିଲେସନ୍ ରଖ, ମୋର ତା ଦେହରେ କିଛି ଆପତ୍ତି ନାହିଁ।
ବିକା ଭିତରକୁ ପରା ମୋଡ଼ି ଦେ, ଟିକେ ବୁଲେଇ ଦେ। ଏମିତି ବୁଲେଇ ଦେଲେ।
ମୁଁ ଯେହେତୁ ତୋ ସ୍ୱାମୀ ହିସାବରେ କହୁଛି, ତୁ ସେଥିରେ ମୋତେ କିଛି ଆପତ୍ତି ନାହିଁ।
ବିକ୍ରମ ଭାଇ, ଏମବିଟା ଟିକେ ବୁଲେଇଲେ।
ତ ଏଇସବୁ ଜିନିଷ ପାଇଁକି ମୁଁ ରାଜି ନଥିଲି, କାହିଁକିନା ମୁଁ ତାଙ୍କୁ ଭଲ ପାଇକି ବାହା ହେଇଛି, ମୁଁ ତାଙ୍କ ସାଙ୍ଗେ ହିଁ ରହିବି।
ହୁଁ।
ହେଲେ ସିଏ ମୋତେ ସବୁବେଳେ ଏଇ ଜିନିଷ ପାଇଁ ବାଧ୍ୟ କଲେ।
ହୁଁ।
ତ ୟା ପରେ ମୋର ସେଇଠି ହିଁ ନଷ୍ଟ କରିଦେଲେ ମୋ ଛୁଆକୁ। ତାପରେ ମୁଁ କିଛି ଦିନ ପୁଣି ମୋତେ ଘରେ ଆଣିକି ଆମର ଛାଡ଼ିବାକୁ ହେଇଥିଲେ। ମୁଁ ତ ଘରକୁ ଆଉ ଯାଇପାରିବିନି, ଯେହେତୁ ଆସିଥିଲି ହେରି ଘରୁ। ତ ୟା ପରେ ପୁଣି ମୁଁ ସେଇଠି ରହିଲି। ତା କିଛି ଦିନ ପରେ ପୁଣି ମୋତେ ଦୁଇଥର ମୁଁ ପ୍ରେଗନେଣ୍ଟ ହେଇଥିଲି। ପୁଣି ସେଇ କଥା, ପୁଣି ବାଡ଼େଇବା ଇଏ କରି ପୁଣି ସାର୍ଙ୍କ ସାଙ୍ଗେ ରିଲେସନ୍ ରଖିବାକୁ ଗଲେ। ଏମିତି କରିକି ଦୁଇଥର ମୋ ଛୁଆକୁ ନଷ୍ଟ କଲେ।
ତାଙ୍କ ନାଁ ବିକା ବାଜିଲା।
କଣ ଜବରଦସ୍ତି କଲେ ନା ତମ ଇଚ୍ଛାରେ କଲେ?
ନାଇଁ, ମୋ ଇଚ୍ଛାରେ ନୁହଁ, ମୁଁ କେବେ ଚାହୁଁନଥିଲି ଏସବୁ। କେବଳ ମୋ ଦେହ ଖରାପ ଥିଲା, ମୁଁ ଜାଣିନଥିଲି ସେ କ'ଣ ଏମିତି ମେଡ଼ିସିନ ଦେଉଛନ୍ତି ବୋଲି। ହେଲେ ସେ କହିଲେ କି ନାଇଁ, ଛୁଆ ଏଥିରେ ଗ୍ରୋଥ୍ ହେବ, ଦେହ ଭଲ ରହିବ ତୋର, ତୁ ବହୁତ ୱିକ୍ ହେଇଯାଇଛୁ। ତ ଏଥିପାଇଁ କି ସେ ମେଡ଼ିସିନ ମୋତେ ସେ ସାର୍ଙ୍କଠୁ ଆଣିକି ଦେଇଥିଲେ, ଯେଉଁଥିପାଇଁ କି ମୋର ପୁଣି ନଷ୍ଟ ହେଇଗଲା। ତାପରେ ମୁଁ ଆଉ କିଛି ଦିନ ପରେ ମୋତେ ବାଡ଼ିଆ ପିଟା କରିକି, ମୁଁ ଯେତେବେଳେ ଦେହ ଖରାପ ହେଲା, ହସ୍ପିଟାଲ ନ ନେଇକି ମୋତେ ଘରେ ଆଣିକି ଆମର ଛାଡ଼ିଦେଲେ।
ହୁଁ।
ତ ମୁଁ ମୋ ନନାଙ୍କ ପାଖରେ ଥିଲି, ହେଲେ ବି ସେଠି ରହିପାରିଲିନି। ସେଠି ବି ତାଙ୍କ ଭାଇ ଯାଇ ବହୁତ ପାଟିତୁଣ୍ଡ କଲେ ଗାଁଠି। ତ ମୋତେ ନନା ବି ରଖିବାକୁ ରାଜି ହେଲେନି। ମୁଁ ପଳେଇ ଆସିଲି ବାହାରକୁ। ଆସିକି ଏଇନେ ମୁଁ ଯେତେବେଳେ ତାଙ୍କ ଘରଠେଇଁ ଗଲି, ମୋ ଫୋନ୍ ନମ୍ବର ସବୁ ବ୍ଲକ୍ କରିଦେଲେ, ମୋ ସାଙ୍ଗେ କଥା ବି ହେଲେନି। ୟାପରେ ମୁଁ ଯାଇକି ତାଙ୍କ ଘରେ ଯାଇକି ପହଞ୍ଚିଲି। ତ ଘରକୁ ଗଲା ପରେ ତାଙ୍କ ଦୁଇ ଭାଇ ମୋତେ ବହୁତ ମାରିଲେ। ତାପରେ ମୁଁ ଆସିକି ତାଳବଣିଆ ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ମୁଁ ଯେଉଁ ଏଫଆଇଆର୍ ତାଙ୍କୁ ଦେଲି, ମୁଁ ସବୁ ଯାହା ବି ଲେଖିଥିଲି, ଯେଉଁ ଡକ୍ଟରଙ୍କ ପାଇଁକି ଏସବୁ ହେଲା। ତ ଡକ୍ଟର ସିଦ୍ଧାର୍ଥ ପାତ୍ର, ସିଏ ପୁରୀ ହସ୍ପିଟାଲରେ ଡକ୍ଟର ଅଛନ୍ତି ଆଉ ତା ସାଙ୍ଗେ କ୍ଲିନିକ୍ ବି କରୁଛନ୍ତି, ସାଇସି ଫିଜିଓଥେରାପି ବି ତାଙ୍କର ବଡ଼ଶଙ୍ଖ ଉପରେ ସେ କ୍ଲିନିକ୍।
ସେ ଡକ୍ଟର କିଏ?
ଗାଣ୍ଡି ମରେଇଲା ରେ
ତ ୟା ପରେ ମୋତେ ମୁଁ ଯେତେବେଳେ ତାଙ୍କୁ ଏଇସବୁ ଜିନିଷ କହିଲି ତାଙ୍କ ଘରେ, ସିଏ ମୋତେ ବହୁତ ମାରିଲେ। ମୁଁ ତାଳବଣିଆ ଥାନାରେ ଏଫଆଇଆର୍ ଦେଲି, କିନ୍ତୁ ମୋ ଏଫଆଇଆର୍ ସେମାନେ ଚିରିଦେଲେ। ସେମାନେ ମାନେ ପ୍ରକାଶ।
ମଲ୍ଲିକ ଯିଏ ମୋ ଏଫଆଇଆର୍ ନେଲେ, ତ ସିଏ କହିଲେ ଏଥିରେ ଡକ୍ଟର ନାଁ କ'ଣ ପାଇଁକି ରହୁଛି, କାହିଁକିନା ମୁଁ ଆସିବା ପୂର୍ବରୁ ହିଁ ଡକ୍ଟର ଆସିକି ପହଞ୍ଚି ଯାଇଥିଲେ ସେଠି, ଅଜିତ ବି ଆସିକି ପହଞ୍ଚିଗଲେ। ତ ମୋ ଏଫଆଇଆର୍ଟାକୁ ସେ ଚିରିଦେଲେ, କହିଲେ ତମର ଏଇଟା ଶାଶୁଘର ପାଇଁକି କେସ୍ ଲାଗିବ, ଟର୍ଚର କେସ୍ ଏଇଟା ହେବ, ତ ଏଥିରେ ଡକ୍ଟର ନାଁ ରହିବନି। ମୁଁ କହିଲି ଏଇଥିରେ ସବୁ ଡକ୍ଟର ହିଁ ମୋ ସାଙ୍ଗେ।
ମାନେ ତମେ ଯୋଉ ଏଫଆଇଆର ଲେଖିଥିଲ, ସେ ଏଫଆଇଆରକୁ ଚିରିକି ନୂଆ ଏଫଆଇଆର ଲେଖା ହେଲା?
ହଁ, ମୋ ଏଫଆଇଆର୍ ଟୋଟାଲି ଏସବୁ ଜିନିଷ କହିଲେ ତମର ଗର୍ଭ ନଷ୍ଟ ହେଇଛି ବୋଲି ଏଥିରେ ରହିବନି କି ଡକ୍ଟର ନାଁ ରହିବନି।
ବିକ୍ରମ ଭାଇ, ବୁମ୍ଟା ସିଧା କରନ୍ତୁ, ସିଧା କରନ୍ତୁ। ଅର୍ଗସଟା, ହଁ, ବାସ୍ ବାସ୍ ବାସ୍।
ମୁଁ କହିଲି ମୋ ସାଙ୍ଗରେ ଯୋଉଟା ହେଇଛି ମୁଁ ସେଇଟା।
ଆଚ୍ଛା, ତମେ ଯୋଉ ଏଫଆଇଆର ଦେଇଥିଲ, ଏଇ ଘଟଣାରେ ଯୋଉ ଅଜିତ ଆରେଷ୍ଟ ହେଇଥିଲେ ନା ନାହିଁ?
ନାଇଁ, ଆରେଷ୍ଟ ନୁହଁ, ତାଙ୍କୁ କେବଳ ସେଠି ବସେଇଲେ। ତାପରେ ମୁଁ କହିଲେ ଆମେ କେସ୍ କରିଦେଇଛୁ ଝିଅ, ତମେ ଘରକୁ ପଳାଅ, କାଲି ଆସିବ। ମୁଁ କହିଲି ଆଉ ସିଏ ନା ସିଏ ପଳେଇବ ଘରକୁ, ଆଉ କ'ଣ ତାକୁ ଆମେ ରଖିବୁ? ତ ଏଇସବୁ ଜିନିଷ ପରେ ମୁଁ ପଛରେ ଶୁଣିଲି କି ସେ ଏତେ ଥାନାରୁ ବେଲ୍ ହେଇଯାଇଛି। ଆଉ ଏଇ ଯେଉଁ ଦଫା ସବୁ ଲାଗିଲା, ମୁଁ ଯାହା ଲେଖିଥିଲି ସେସବୁ କିଛି ରହିଲାନି। ସେମାନେ ମୋତେ ଡକେଇଲେ। ମୁଁ ସେ
ତମେ ଏବେ ଏସ୍ପିଙ୍କ ପାଖକୁ କ'ଣ ପାଇଁ ଆସିଛ? କ'ଣ ଜଣେଇବାକୁ ଆସିଛ?
କି ମୁଁ ଯାହା ଲେଖିଥିଲି ଏଫଆଇଆର୍, ମୋ ଏଫଆଇଆର୍ ଚିରି ଦିଆଗଲା। ତା ସାଙ୍ଗରେ ମୋତେ ନ୍ୟାୟ ବି ମିଳିଲାନି। ସିଏ ଏବେ ତାଙ୍କ ଘରେ ଅଛନ୍ତି, କିନ୍ତୁ ମୁଁ ଏଠି ଏପଟ ସେପଟ ହେଉଛି। ମୁଁ ବହୁତ ହଇରାଣରେ ଅଛି। ମୋତେ ଏକରେ ତ ନ୍ୟାୟ ମିଳିଲାନି, ମୁଁ ମୋ ଘରେ ରହିପାରିଲିନି ତାଙ୍କ ପାଇଁ କି ମୁଁ ବାହାରେ ବି ଏଠି କେଉଁଠି ବି ସିଏ ତ ମୋତେ ରଖୁନାହାନ୍ତି। ମୁଁ 9 ମାସ ହେଲାଣି ଆସିକି ଏଠି ବହୁତ ଦୌଡ଼ୁଛି, ହେଲେ ମୋତେ